ଅର୍ଥତତ୍ତ୍ୱ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର, ଡାଇରେକ୍ଟର ଏବଂ କମ୍ପାନୀ ନାମରେ ଥିବା ଜମା ସବୁ ଯେଉଁଗୁଡ଼ିକ ଲୋକଙ୍କ ପାଖରୁ ଇଲିଗାଲି କଲେକ୍ସନ୍ କରାଯାଇଥିଲା ବିଭିନ୍ନ ସ୍କିମ୍ ମାଧ୍ୟମରେ, ଏବଂ ସେଇ ଯେଉଁ ଟଙ୍କା ଆଦାୟ କରିକି ଯେଉଁ ସେଥିରେ ବିଭିନ୍ନ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଆମର ମ୍ୟାନେଜିଂ ଡାଇରେକ୍ଟର ଆଉ ଡାଇରେକ୍ଟରମାନେ କରିଥିଲେ, ସେଇ ସମ୍ପତ୍ତିକୁ ଅର୍ଥ ବିଭାଗ ତରଫରୁ ଆଟାଚ୍ କରାହେଇଥିଲା। ଏବଂ ସେ ଆଟାଚମେଣ୍ଟ କଲା ପରେ ଆମର ପ୍ରାଧିକୃତ ଅଧିକାରୀ ଯେଉଁ କେସ୍ ଫାଇଲ୍ କରିଥିଲେ ଆମର ଓପିଆଇଡି କୋର୍ଟରେ, ତାର ରାୟ ପ୍ରକାଶ ପାଇଛି ଏବଂ ସେଥିରେ ସେ ରାୟରେ 110 ଏକର ଜମି ଏବଂ 110 ଏକର ଜମି ଆମର ବାଲେଶ୍ୱର, ଭୁବନେଶ୍ୱର, ଅନୁଗୁଳ, ଗଞ୍ଜାମରେ ସବୁ ମୂଲ୍ୟବାନ ଜମି ସବୁ ଯେଉଁ କ୍ରୟ କରାହେଇଥିଲା, ସେ 110 ଏକର ଜମି ଏବଂ ଆମର ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କା ଜମା ଏବଂ 11ଟି ଗାଡ଼ିକୁ ବର୍ତ୍ତମାନ ଯେଉଁ ଜବତ କରାହେଇଥିଲା, ତାକୁ ଆଜି ଆମର ମାନ୍ୟବର ଅଦାଲତ ତାକୁ ଆବସୋଲ୍ୟୁଟ୍ କରିଛନ୍ତି ଏବଂ ସେଇ ସ୍ଥାବର ସମ୍ପତ୍ତି ଗୁଡ଼ିକ ସର୍ବସାଧାରଣରେ ନିଲାମ କରି ନିଲାମର ବିକ୍ରିଲବ୍ଧ ଅର୍ଥ ଏବଂ ଯେଉଁ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କାକୁ ମିଶାଇ ସବୁତକ ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କୋଉଠି ସାର୍ ଜମି?